Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର OSSSC forest guard, forester, livestock inspector ଯେଉଁ ଏକ୍ଜାମ୍ ହୋଇଥିଲା 27 April 2024। ତ ଆଜି ଯେଉଁ ଏକ୍ଜାମ୍ ହୋଇଥିଲା, ତ ତା'ର ସେକେଣ୍ଡ ସିଫ୍ଟର କୋଶ୍ଚିନ୍। ତ ଆଜିର ସିଫ୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବା। ଏଠାରେ ଆମେ GK, current affair, science, ତାପରେ ଇଂଲିଶ, କମ୍ପ୍ୟୁଟର ଏବଂ ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ଯେତେ ବି ମୁଁ କଲେକ୍ଟ କରିପାରିଛି, ତ ସେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଏଠାରେ ଡିସ୍କସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଯବାନ ଜୟ କିଷାନ ସ୍ଲୋଗାନ ଗିଭେନ୍ ବାଇ ଡ୍ୟାସ୍। ତ ଜୟ ଯବାନ ଜୟ କିଷାନ ସ୍ଲୋଗାନଟି କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। Next question, Digi Yatra platform by which ministry? ତ ଡିଜି ଯାତ୍ରା ପ୍ଲାଟଫର୍ମ କେଉଁ ମିନିଷ୍ଟ୍ରିର? ତ ଏହାର କରେକ୍ଟ ଆନ୍ସରଟି ହେଉଛି Ministry of Civil Aviation. Next question, first Arjun Award in archery. ତ ଆର୍ଚେରୀରେ ଫାଷ୍ଟ ଅର୍ଜୁନ ଆୱାର୍ଡ଼ କିଏ ପାଇଥିଲେ? ଏହି କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ତାପରେ ହୁ ରୋଟ୍ ଦେବୀ ଚନ୍ଦ୍ରଗୁପ୍ତ? ତ ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ? ବିଶାଖା ଦତ୍ତ। Next question, Oscar Award given by whom? ତ ଅସ୍କାର ଆୱାର୍ଡ଼ କିଏ ଦେଇଥାନ୍ତି? Academy of Motion Picture. Next question, Gita Govinda. ତ ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ। ନେକ୍ସଟ ରହିଛି ୟୁଏନ୍ଇପିର ହେଡ଼କ୍ୱାର୍ଟର। ତ ୟୁଏନ୍ଇପିର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? କେନିଆର ନାଇରୋବିଠାରେ। Next question, classical dance related question ମଧ୍ୟ ଆଜି ଆସିଛି। ତ ଦେଖନ୍ତୁ, କଥକଲି। ତ କଥକଲି କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ତ ଏହା ହେଉଛି କେରଳର। ତ ଏହିପରି ଅନ୍ୟ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ମଧ୍ୟ ଆପଣ ପଢ଼ିକି ଯାଇଥିବେ। ତ ନେକ୍ସଟ ରହିଛି କାହ୍ନା ନ୍ୟାସନାଲ୍ ପାର୍କ। ତ ନ୍ୟାସନାଲ୍ ପାର୍କ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିଛି। ତ କାହ୍ନା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ମଧ୍ୟପ୍ରଦେଶରେ। ନେକ୍ସଟ ରହିଛି how many women judge in Supreme Court? ତ ସୁପ୍ରିମକୋର୍ଟରେ କେତେ ଜଣ ଓମେନ୍ ଜଜ୍ ରହିଛନ୍ତି? ତ ତାହା ହେଉଛି ଥ୍ରୀ। ତ ତିନି ଜଣ ଓମେନ୍ ଜଜ୍ ଅଛନ୍ତି। ତାପରେ କ୍ୟାପିଟାଲ ଅଫ୍ ଇସ୍ରାଏଲ। ତ ଇସ୍ରାଏଲର କ୍ୟାପିଟାଲ କ'ଣ? ନେକ୍ସଟ କ୍ୱେଶ୍ଚିନ୍, ନର୍ମଦା ବଚାଓ ଆନ୍ଦୋଳନ। ତ ନର୍ମଦା ବଚାଓ ଆନ୍ଦୋଳନ କେଉଁ ଷ୍ଟେଟ୍ରେ ହୋଇଥିଲା? ଗୁଜୁରାଟରେ। ନେକ୍ସଟ ରହିଛି National Small Industry Day celebrated on dash. ତ ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରି ଡେ କେବେ ସେଲିବ୍ରେଟ୍ ହୋଇଥାଏ? 13 ଅଗଷ୍ଟରେ। ନେକ୍ସଟ ରହିଛି ଟିଆଇଏଫ୍ଆର୍ର ହେଡ଼କ୍ୱାର୍ଟର। ତ ଟିଆଇଏଫ୍ଆର୍ର ଫୁଲ୍ ଫର୍ମଟି ଜାଣି ରଖନ୍ତୁ, Tata Institute of Fundamental Research। ଆଉ ଏହାର ହେଡ଼କ୍ୱାର୍ଟରଟି ରହିଛି ମୁମ୍ବାଇରେ। ନେକ୍ସଟ ରହିଛି Utkal Diwas celebrated on dash. ତ ଉତ୍କଳ ଦିବସ କେବେ ସେଲିବ୍ରେଟ୍ ହୋଇଥାଏ? 1 ଏପ୍ରିଲରେ। ନେକ୍ସଟ ରହିଛି full form of NNRMS। ତ ଏନ୍ଏନ୍ଆର୍ଏମ୍ଏସ୍ର ଫୁଲ୍ ଫର୍ମଟି ହେଉଛି National Natural Resource Management System. ତ ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଆସିଥିଲା। ତ ନେକ୍ସଟ ଦେଖନ୍ତୁ, ସାଇନ୍ସର ଗୋଟେ କ୍ୱେଶ୍ଚିନ୍, ଫଙ୍ଗି। ତ କେଉଁଟା ହେଉଛି ଗୋଟେ ଫଙ୍ଗି? ତ ପେନିସିଲିୟମ୍ ହେଉଛି ଗୋଟେ ଫଙ୍ଗି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ରହିଛି ଇନ୍ RTPCR। ତ ଆର୍ଟିପିସିଆର୍ରେ ପିସିଆର୍ର ଫୁଲ୍ ଫର୍ମଟି ହେଉଛି ପଲିମର ଚେନ୍ ରିଏକ୍ସନ୍। ନେକ୍ସଟ ରହିଛି which metal is in liquid state in room temperature? ତ ରୁମ୍ ଟେମ୍ପରେଚରରେ କେଉଁ ମେଟାଲ ଲିକ୍ୱିଡ଼ ଷ୍ଟେଟ୍ରେ ରହିଥାଏ? ତ ଏହା ହେଉଛି ମର୍କ୍ୟୁରୀ ବା ପାରଦ। ତ ନେକ୍ସଟ ରହିଛି କେମିକାଲ ରିଏକ୍ସନ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍, Zn plus 2 HCl। ତ Zn plus 2 HCl କ'ଣ ହୋଇଥାଏ? ZnCl2 plus H2। Next ରହିଛି Gateway of India in which state? ତ ଗେଟୱେ ଅଫ୍ ଇଣ୍ଡିଆ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ମହାରାଷ୍ଟ୍ରରେ। ନେକ୍ସଟ ରହିଛି ମୋସେ ଆଲଗା ଅର୍ ଫଙ୍ଗି। ତ ମୋସେ ହେଉଛି ଗୋଟେ ଆଲଗା ବା ଫଙ୍ଗି। ତ ଏହା କେଉଁ ଟାଇପ୍ର ଅଟେ? ତ ଏହା ହେଉଛି ବ୍ରାୟୋଫାଇଟା। ତ ନେକ୍ସଟ ରହିଛି କମ୍ପ୍ୟୁଟରର କ୍ୱେଶ୍ଚିନ୍। ତ ଦେଖନ୍ତୁ, in which country email was invented?
ତ କେଉଁ କଣ୍ଟ୍ରିରେ ଇମେଲ୍ ପ୍ରଥମେ ଇନଭେଣ୍ଟ ହୋଇଥିଲା? ତ ତାହା ହେଉଛି ଆମେରିକା। ନେକ୍ସଟ ରହିଛି ହାଇପରଲିଙ୍କ। ତ ହାଇପରଲିଙ୍କର କଲର୍ କିପରି? ତ ଏହା ବ୍ଲୁ କଲର୍ର ହୋଇଥାଏ। ନେକ୍ସଟ ରହିଛି how many holes in VGA? ତ ଏହା ପୂର୍ବରୁ ଭିଜିଏର ଫୁଲ୍ ଫର୍ମଟି କ'ଣ ଜାଣି ରଖନ୍ତୁ, ଭିଡ଼ିଓ ଗ୍ରାଫିକ୍ସ ଏରେ। ତ ଏଥିରେ କେତୋଟି ହୋଲ୍ସ ରହିଥାଏ? 15 ହୋଲ୍ସ। ନେକ୍ସଟ ରହିଛି full form of FTP। ତ ଏଫ୍ଟିପିର ଫୁଲ୍ ଫର୍ମଟି ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ full form related daily question ଆସୁଛି, ତ ନିହାତି ଏଗୁଡ଼ିକ ପଢ଼ିକି ଯାଇଥିବ। ନେକ୍ସଟ ରହିଛି କମ୍ପ୍ୟୁଟର ମୋଡେମ୍। ତ କମ୍ପ୍ୟୁଟର ମୋଡେମ୍ ରିଲେଟେଡ୍ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଥିଲା। ନେକ୍ସଟ ରହିଛି shortcut to open a new document in MS Word। ତ ସର୍ଟକଟ୍ କି ରିଲେଟେଡ୍ ମଧ୍ୟ ଗୋଟେ ଦୁଇଟି କୋଶ୍ଚିନ୍ ନିହାତି ଆସୁଛି। ତ MS ୱାର୍ଡ଼ରେ ନ୍ୟୁ ଡକୁମେଣ୍ଟ ଓପନ୍ କରିବାର ସର୍ଟକଟ୍ କି ହେଉଛି Control+N। Next ରହିଛି smallest unit of computer storage। ତ କମ୍ପ୍ୟୁଟର ଷ୍ଟୋରେଜ୍ ୟୁନିଟ୍ର ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍ ବା binary digit। Next question, who provides IP address? ତ IP address କିଏ ପ୍ରୋଭାଇଡ଼ କରିଥାନ୍ତି? Service provider. ତ ଦେଖନ୍ତୁ, ଏଇ ଆଇପିର ଫୁଲ୍ ଫର୍ମଟି କ'ଣ? ତ ଆଇପିର ଫୁଲ୍ ଫର୍ମଟି ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। ତ ନେକ୍ସଟ ରହିଛି ଇଂଲିଶର କ୍ୱେଶ୍ଚିନ୍। ତ ଫାର୍ଷ୍ଟ ରହିଛି ପାଷ୍ଟ ଟେନ୍ସ ଅଫ୍ ବେଗିନ୍। ତ ଏ ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଡେଲି ଆସୁଛି। ତ ବେଗିନ୍ର ପାଷ୍ଟ ଟେନ୍ସ ହୋଇଯିବ ବେଗନ୍। ନେକ୍ସଟ ରହିଛି ଏଲୋକ୍ୱେଣ୍ଟର ସିନୋନିମ୍। ତ ଏଲୋକ୍ୱେଣ୍ଟର ସିନୋନିମ୍ ହୋଇଯିବ ଫ୍ଲୁଏଣ୍ଟ, ଏକ୍ସପ୍ରେସିଭ୍, ଲ୍ୟୁସିଡ୍ ଏଟସେଟ୍ରା। ତ ନେକ୍ସଟ ରହିଛି ଅକ୍ସେନ୍। ତ ଅକ୍ସେନ୍ର ସିଙ୍ଗୁଲାର ଫର୍ମ ହେଉଛି ଅକ୍ସ। ତାପରେ ନେକ୍ସଟ ରହିଛି ଭିଭିଦର ଆଣ୍ଟୋନିମ୍। ତ ଭିଭିଦର ଆଣ୍ଟୋନିମ୍ ହୋଇଯିବ ଭେଗ୍, ଭେଗ୍ୟୁ, ବୋରିଂ, ଡଲ୍। ତ ଏସବୁ ହେଉଛି ଭିଭିଦର ଆଣ୍ଟୋନିମ୍। ନେକ୍ସଟ ରହିଛି ମିନିଂ ଅଫ୍ ବେନିଭୋଲେଣ୍ଟ। ତ ବେନିଭୋଲେଣ୍ଟର ମିନିଂ ହେଉଛି କାଇଣ୍ଡ। ତ ନେକ୍ସଟ ରହିଛି ଗୋଟେ ଇଡିୟମ୍, କିକ୍ ଦ ବକେଟ୍। ତ ଏହାର ଅର୍ଥ ହେଉଛି ଟୁ ଡାଇ। ତ ନେକ୍ସଟ ରହିଛି ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍। ତ ରୂଢ଼ିର ଦୁଇଟି କ୍ୱେଶ୍ଚିନ୍ ରହିଛି। ଆଖି ପକାଇବା। ତ ଆଖି ପକାଇବାର ଅର୍ଥ ହେଉଛି ଲୋଭ କରିବା। ତାପରେ ଜପାମାଳିର ଅର୍ଥ ହେଉଛି ଅତି ପ୍ରିୟ। ଏହା ସହିତ ଅନ୍ୟ ରୂଢ଼ି ମଧ୍ୟ ପଡ଼ିଥିବ, କିନ୍ତୁ ଆମେ ଏ ଦୁଇଟି କ୍ୱେଶ୍ଚିନ୍ ହିଁ କଲେକ୍ଟ କରିଛୁ। ନେକ୍ସଟ ରହିଛି ନୌକାର ପ୍ରତିଶବ୍ଦ। ତ ନୌକାର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଡଙ୍ଗା, ତରଣୀ, ନାବ। ତ ଏସବୁ ହେଉଛି ନୌକାର ଗୋଟେ ଗୋଟେ ପ୍ରତିଶବ୍ଦ। ତ ନେକ୍ସଟ ରହିଛି ବିଶେଷ୍ୟ ଚିହ୍ନ। ତ ଗୋଟେ ବାକ୍ୟ ଦେଇଥିବ ଏବଂ ସେଥିରେ ବିଶେଷ୍ୟ କ'ଣ ତାହା ଚିହ୍ନଟ କରିବା ପାଇଁ କୁହାଯାଇଛି। ତାପରେ ସେହିପରି ବିଶେଷଣ ଚିହ୍ନ ମଧ୍ୟ ଆସିଥିଲା। ତାପରେ ନେକ୍ସଟ ରହିଛି ତତ୍ସମ ଶବ୍ଦ କାହାକୁ କୁହାଯାଏ? ତ ତତ୍ସମ ଶବ୍ଦ କାହାକୁ କୁହାଯାଏ, ଏ କ୍ୱେଶ୍ଚିନ୍ ମଧ୍ୟ ଆସିଛି। ନେକ୍ସଟ ରହିଛି ପ୍ରଧାନର ସନ୍ଧି। ତ ପ୍ରଧାନର ସନ୍ଧି ବିଚ୍ଛେଦ କରିବା। ତାପରେ ସ୍ୱାଗତର ସନ୍ଧି ବିଚ୍ଛେଦ। ତ ସ୍ୱାଗତର ସନ୍ଧି ବିଚ୍ଛେଦ କଲେ ହେବ ସୁଯୋଗ ଆଗତ। ତ ସେହିପରି ପ୍ରଧାନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। ନେକ୍ସଟ ରହିଛି ନବୀନର ବିପରୀତ ଶବ୍ଦ। ତ ନବୀନର ବିପରୀତ ହୋଇଯିବ ପ୍ରାଚୀନ କିମ୍ବା ପୁରାତନ। ତ ଅପସନ୍ରେ ଯାହା ଦେଇଛି ତାହା ହୋଇଯିବ କରେକ୍ଟ ଆନ୍ସର୍। ତ ଅପସନ୍ରେ ଯଦି ପ୍ରାଚୀନ ଦେଇଥିବ ତେବେ ପ୍ରାଚୀନ ହେବ, ଆଉ ଯଦି ପୁରାତନ ଦେଇଛି ତେବେ ପୁରାତନ ହେବ। ତ ଏ ଦୁଇଟି ମଧ୍ୟରୁ ଗୋଟେ ଆସିଥିବ। ତ ନବୀନର ବିପରୀତ ହୋଇଯିବ ପ୍ରାଚୀନ।